ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ ଓ ଆପଣଙ୍କ ଦିନଟି ସୁଖମୟ ହଉ। ତାହେଲେ ଆଜି ହେଉଛି ଆମର ଏପଟେ ଆମ ଗାଁରେ ପ୍ରଥମ କରିକି ଦଣ୍ଡ ନାଚ ଉଠୁଛି। ଆଜି ହେଉଛି ଏକ ବାର, ତ ପ୍ରଥମ ବାର। ତ ଯେଉଁମାନେ ମାନସିକ କରିଥାନ୍ତି, ମନେକର ପ୍ରଥମ ବାର ଯେଉଁମାନେ ମାନସିକ କରିଥାନ୍ତି, ଯାହା ପାଇଁ ବି ସହିଥାନ୍ତି, ସେମାନେ ଯାଇକି ବନ୍ଧ ତୁଠରେ ସେମାନଙ୍କ ପାଇଁ ପୂଜା କରନ୍ତି। ପୁଣି ଭୋଗ ସାରି ଆଣିକିରି ତାଙ୍କର ପ୍ରସାଦ ଖାଆନ୍ତି ମାଆଙ୍କର। ଏଇଟା ଗ୍ରାମରେ ପ୍ରଥମ କରି ହୁଏ, ମାନେ ବନ୍ଧରେ ଯାଇକିରି ପୂଜା ହେବ, ତାପରେ ମହାପ୍ରଭୁ ସବୁ ଗାଁ ଗାଁ ବୁଲିକିରି ପୁଣି ମନ୍ଦିରକୁ ଯିବେ। ଦଣ୍ଡୁଆମାନେ ବି ସେମାନଙ୍କ ସହିତ ଯିବେ। ମୁଁ ଯେତିକି ଜାଣିଛି ଆପଣମାନଙ୍କୁ କହିଲି, ଆଉ ଯେତିକି ଦେଖେଇବି ଆପଣମାନେ ପୁରା ଭଲ ଭାବରେ ଜାଣିଦେବେ। ତାହେଲେ ଚାଲ ଯିବା ବନ୍ଧୁକୁ। ମୋ ଭାଇଟି ଆଗରେ ଆଗରେ ପଳେଇଲାଣି ମୋତେ ଛାଡ଼ିକିରି। ବର୍ତ୍ତମାନ ମୁଁ ଯାଉଛି, ତ ଚାଲ।
ରବି, ମହାପ୍ରଭୁ ଆସିଲେଣି ରି?
ଢାଳ କାଇଁ?
ଢାଳ ଛାଡ଼ି ଦେଇ ପଳାଇଛି।
କାଇଁ ଆଣିଛ ଆସିଥିଲୁ?
ହଁ।
କାଇଁ ଆସିଥିଲୁ?
ଆଉ ତୋର ତୁ ଆଣୁ ପରା ଢାଳ।
ମୁଁ ଦିଟା ଢାଳ କହିଲି, ଦିଟା କଣ ନେଇ ଆସିଥାନ୍ତି, ଭିତରେ ଖାଲି ଅଛି।
ମହାପ୍ରଭୁ ଆସିଲେଣି ରି?
ହଁ।
ଭଗବାନ କାଳୀ ମା ଏଠି ଆସିକିରି ପ୍ରଥମେ ବନ୍ଧରେ ଆଗ ଇଏ କରନ୍ତି, ତାପରେ ଯାଇକି ଗାଁ ଗାଁ ବୁଲନ୍ତି। ଦେଖିପାରୁଛନ୍ତି, ଯେତେବେଳେ ଦେଖିପାରୁଛନ୍ତି ସେଠି ହଣ୍ଡାରେ ନବାତ ଗୁଡ଼ ମିଶେଇକିରି ପଣା କରୁଛନ୍ତି। ଏଠି ଆମ ରବି ପଳେଇ ଆସିଲା। ଆପଣ ସମସ୍ତଙ୍କୁ ଆମ ରବି ଆଣିଛି ପଣା ଢାଳ, ଦିଟା ପଣା ଢାଳ ଆଣିଛି। ବଢିଆ ପଣା ହେଇଛି। ଟୋକା ଯାଇକି ଆଣିଲା ଖରାରେ ସିଝି ସିଝି ଆଉ ନାଇଁ। ସିଏ ପୁଣି ପୁରା ଢାଳଟେ ପିଇବ, ଆମେ ପୁଣି ଏତିକି ସମସ୍ତେ ମିଶିକିରି ଏତିକି ଢାଳ ବାଙ୍କ ବାଣ୍ଟିକି ପିଇବୁ। ହଁ, ସେ ରାଗିଗଲା କାହିଁକି ମୋର ନେଟ୍ ସରିଗଲା ବୋଲି ରାଗିଗଲାଣି ପୁଅ।
ନେଟ୍ ସରିଗଲା, ମୋର ନେଟ୍ ସରିଗଲାଣି।
ଟିକେ ଦେ ପିଲାଟାକୁ ନେଟ୍ ଟିକେ ଦେଖିବ।
1.17 ସରିଲାଣି, ମୁଁ ଆଉ ରେକର୍ଡିଂ କରିଦେଖି ମୋର।
ମତେ ପଠେଇଦେବୁ ଆଉ ଯେତିକି ଅଛି। ଆଉ ଏଇ ମୋ ପୁଅ ରାଗିକିରି ସେଠି କେମିତି ଧଡ଼ ଧଡ଼ କରୁଛି। ଆସିଲା ଆସିଲା ବାଘ। ଇଏ ବାବା, କି ରାଗ ତାର।
ଦେଖିଲ, ପିଆଜ ପିଇଦେବ, ମୁଁ ସେଟା ପିଇଦେବି।
ମୋ ବୋଉ ଦେଖୁଛି ଭିଡିଓ। ତୋର ନେଟ୍ ସରିଗଲେ କଣ ହେଲା ରେ ବାବା? ମୁଁ ତୋତେ ତୋ ଦିଲେ ପୁରା ପୁରା ଦିନଟା ଖେଳିବି, ତୁ ରାଗେ ନା। ହଁ, ତୁ ମୋ ସହିତ କଥା ହବନି, ସେ ମୋ ସହିତ କଥା ହବନି ମନା କରୁଛି। ନେଟ୍ କାହିଁକି ସାରିଦେଲ ମୋର? ମୁଁ ତ ୟୁଟ୍ୟୁବରେ ଭିଡ଼ିଓ ଯାକ ଅପଲୋଡ କରୁଛି, ଆଉ ନେଟ୍ ଯା ସରିଯିବନି।
ଖୁଡ଼ି ବି ସମସ୍ତେ ତମ ସମସ୍ତ ପାଇଁ ଆଣିଛି।
କେଡ଼େ ଏକାଟାରେ ମୁଁ କେତେ ଟୋପାଟା ପିଇଦେଲି ଯେ ତୁ ଏତେ ଯା ପିଇନା।
5 ଜଣ ପିଇବେ ହେଲା, ଏତେ ମୁଣ୍ଡ।
ତୁ ଗୋଟେ ଢାଳଟେ ପିଉ, ଆମେ ଟିକେ ଟିକେ ପିଉ।
ଆଉ କଣ, ମୁଁ ଏତେ କଷ୍ଟ ଜଗି ଜଗି ଧରି ଆଇଲି ନା, କାଦ ଭିତରେ ବସିକି ମାନେ ବନ୍ଧ ଭିତରେ ପଶି ପଶି ଗଲି।
ଆଉ ପୁଅ ପିଲାଟା ଯାଇକି ଆଣୁନ, କଣ କରୁ ଆଉ?
ଯାଇନି। ଦିଅ।
ନାଇଁ, ରବି ବି ବଢିଆ ଭିଡ଼ିଓ ବନେଇଛି, ବଢିଆ ଭିଡ଼ିଓ ବନେଇଛି। ଏ ତୁ ଆ ପଣା ଟିକେ ପିଇ ଦବୁ ଆସେ। ରାଗିଗଲା।
ଦେଖଲ ପୂଜା, ପୂଜା ଦେଖୁନୁ ଭାଇ।
ଆଉ ଉଳୁ ଉଳି ଉଳୁ ଉଳୁ ଉଳି ଦଉଛି।
ଦେଲୁ କେତେ? 15, 30 ଟଙ୍କା ଦେ।
କଣ କରିବୁ 30 ଟଙ୍କା?
ଆଉ ଦଉନୁ।
କଣ କରିବ 30 ଟଙ୍କା?
କରେ ଯାଇ ପଣା ପିଉଥିଲି ବସିକି।
ପଇସା କୁଆଡେ?
ଏଇନା ଅଛି କି ପଇସା ନେଇକି ପଇସା କୁଆଗଲା?
କେ ଜାଣି ପଇସା କୁଆଡେ
ପଣା ଧରିକି ଆଇଛି, ବେଗି ଆସ ଟିକେ ଚାଟି ଦନା।
40 ଟଙ୍କା ଥୋଇଥିଲି ବେଲେ କଣ ବାଇଗଣ।
ଆଲୋ, ପଇସା ମୋ ପାଖରେ ଅଛି।
ପଣା ଧରିକି ଆଇଛି, ଆସ ପିଅ, ନହେଲେ ସବୁ ପିଇ। ମୁଁ ଆଉ ଢାଳ ଅଧା ପିଇଦେଲି, ମାନେ ଦିଟା। ବାବା, କି ଭିଡ଼ ଖୁଡି! ସେଇଟା ଆର ଅଛି।
ସେ ପଣା ପିଇବାକୁ ଖୁଡି ଗୁରାଲଟା ଖାଲି କରୁଛି।
ପଣା ପିଅନି କି ମିଳିବନି। ସେ ଲୋକମାନେ କାନ୍ଦୁଛନ୍ତି, ପଣା ମିଳୁନି, ଲୋକ ମାଇନା ପଳେଇନି କୋଉଠିକି।
ଯା ଯାଉଛୁ ତ ହେଡି ଯାଉଛୁ ତ, ଆଉ ଗୋଟେ ଢାଳ ଦି ଢାଳ ପଣା ଆଣେ, ବସି ରାତି ସାରା ପିଉ। ହଁ, ଦେଇଦେ। କିଏ ଚିହ୍ନିଛନ୍ତି କି ଆକୁ? ଆକୁ କିଏ ଚିହ୍ନିଛନ୍ତି?
ତମେ ଏତେ ତ ହଉନି ତମର।
ଏ କିୟ ହଏ, ଇଏ ପଣା ଟିକେ ଆଣିଲା ଯେ କିସ ଦାଦାଗିରି ଦେଖଉଛି। ଆଁ, ସତେ ପଇସା ରୋଜଗାର କରିବ ବୋଲେ କଣ ଲାଗିବ ଆକୁ?
ସେ ଭଗବାନଙ୍କୁ ଯୋଉଟା କରୁଛନ୍ତି, ନାଚ କରିବା ବୋଲି ଦେଖି ଅନେଇକି ନାଚ କରିବା, ନାଚ ତ କଲେନି। ଆଉ ଯିବୁ ମୋ ସାରେ ଯାଇକି ବୁଲି ଆସିବୁ, ଯିବୁ ଆ ହେଡ଼ି ସେ ବେଲୁନ ନଷ୍ଟ ହବ। ସାଇ ବେଲୁନ ଆଣୁ ରେ। ଚା ବେଗି ଯିଆ, ଚା ବୁଲି ଆସିବା। ଡୋର
ତ ଏକର କୋଉ ଜିନିଷ ଯାହା କୋଉଠି ଜାଗା ଚକୁଡିବ, ତାକୁ ଦେଖିକି ନେଇ ଖାଲି।
ଆ ବେଗି ଆସିବା।
ହଁ, ଗେଲ କରିଦେ, ଗେଲ କରିଦେ। ହଁ।
ପଳେଇ ଆସିବା ରେ।
ଆଉ ସରିଗଲା, ମତେ ବାଡଉଛୁ।
ଏ ବୁଢା ଆସେ ରେ।
ହେଡି ହେଡି ଶୁଣେ, ଭଗବାନଙ୍କୁ ଡାକୁ, ବିଦ୍ୟା ଦିଅ। ପୁଅ କଣ ଧରିକି ଆସିଛି ରେ? ବେଲୁନ ଆଣିଛୁ ରେ ବାବା? ଆଉ ରାଗ ନାହିଁ, ଆଉ ରାଗ ନାହିଁ, ଶାନ୍ତ ହେଇଗଲା। ହଁ, ଉପରକୁ ପଡିବ, ତୁ ଜମା ଛାଡିବୁନୁ।
ଦେଖ ଏ ଖୁଡି।
ଇଏ ଗୋଟେ କହିଲାରୁ ସିଏ ଗୋଟେ କହୁଛି।
ଦେଖୁନା, ଦେଖ ଦେଖ।
ହଇରାଣ କରିଦେଲା।
ଦେଖ ଭାଇ।
କଣ ପିଲାଟା କଣ କରିବା?
ମୁଣ୍ଡିଆ ମାରେ, ମୁଣ୍ଡିଆ ମାନେ।
ସାଇ, ଓଦା ହେଇଯିବୁ ଘରକୁ ଆସି।
ଦୀପ ଜାଳୁ ଗଲା ବେଳକୁ ବର୍ଷା ପଳେଇଲା। ମା କୁଆଡ଼େ ସେ
ଖୁଡି ଖୁଡି ଖୁଡି, କିସ କରିବା? ହଁ।
ବା ବା, ମହାପ୍ରଭୁ ମୁଣ୍ଡିଆ ମାରିବାନି ଇଏ। ବା ଏଇଠି ଭିଡିଓ
ସବୁ ଯୋଗାଡ଼ିକିରି ବସିଛି।
ଯାଇଥିଲି ଦେଖିବାକୁ, ଭିଡିଓ କରି ଯାଇଥିଲି। ଯାଉଛି ମୁଣ୍ଡିଆ ମାର, ମୁଣ୍ଡିଆ ମାର।
ହେଲେ ଆମେ କାହା କଥା ଶୁଣୁ? ତମେ ତ କହୁଛ ମହାପ୍ରଭୁ ବସିବ ବର୍ଷା ହେଇଯିବ, ସିଏ କହୁଛି ବର୍ଷା ହେଇଗଲା।
ଲଗୁଛନ୍ତି।
କଣ କରିବା?
ପଇସା ଲଗୁଛନ୍ତି।
ମୋ ବୋଉ ଭଲ ୟୁଟ୍ୟୁବର ହବ, ବଢିଆ ୟୁଟ୍ୟୁବର। ସେ କହୁଛି ଆପଣ ମାନେ ଦେଖନ୍ତୁ ଦେଖନ୍ତୁ।
ଲୋକ ସବୁ ଆସି ପଇସା ଲଗୁଛନ୍ତି ଦେଖ।
ଏଇଠି ଚାଲିଛି ନାତି ଆଉ ଅଜା ନାତିର କଥା।
ଦେଖ ମହାପ୍ରଭୁ।
ଜେଜେବାପା ନାତି, ଅଜା ନାତି ନାହିଁ, ଜେଜେବାପା ନାତି।
ଆଜି ଉପାସ ରହିବି। ଆଜି ରାତିକି ପଣା ପାଣି ଖାଇକି କଦଳୀ ଖାଇକି ରହିବି।
ନାଇଁ, ହସିଲେ କି ନୁହଁ କହିବ ନା, ହସିଲେ କଣ କହୁନ ତମେ ଯେମିତି କହୁଛ।
କାଲିକି ଅନ୍ନ ସାରିବି।
ଦେଖ ଖୁଡି, ଛେଳି କଟା ହଉଛି।
ସବୁ ପଣା ପାଣି।
ଛେଳି ଦେଖ, ଛେଳି କଟା ହଉଛି।
ମୋ ପୁତୁରା ତ ରାତି ଦିନ ମତେ ଖାଲି ବାଡ଼ିଲା ହେଲେ ମୁଁ ଉପାୟ
ଛେଳି ଦେଖ, ଏ ଛେଳି ଦେଖ।
ଛେଳି ଦେଖିବ ପୁଣି କି ଛେଳି ଦେଖିବ ରେ ତୋର? କିଏ ଭାଉଜ ମାନସିକ ପ୍ରତିବର୍ଷ ଏଇଟା ଫାଷ୍ଟ। ହଁ, ପଇସା ମାରିଲେ ଆଦି ପାଇଁ ଇଏ।
ଅପା, ଏଇ ଅପା, ଅପା, ସାଇଡରେ ରେକର୍ଡିଂ ହଉଛି।
ଏବେ କିଣିଲୁ, ଖାଇଲୁ, ଏବେ ଆଉ ପଇସା ନାହିଁ, ଯା। ମନ କାଟିଲୁ।